ମୁଁ ମ୍ୟାଡ଼ାମଙ୍କ ନାଁରେ ବି ଅଭିଯୋଗ ରଖିଛି, ହେଡ଼ମାଷ୍ଟରଙ୍କ ନାଁରେ ବି ଅଭିଯୋଗ ରଖିଛି। ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଡୁମଡୁମା ଫେଜ୍ 2।
କ'ଣ ଘଟଣା ହେଲା? କାଲି କାହିଁକି ଛୁଆକୁ ବାଡ଼େଇଲେ? କେତେ ବର୍ଷର ଛୁଆ?
ମୋର ପିଲା 9 ବର୍ଷର ଛୁଆ, ସୁମେୟା ଫାତିମା।
କ'ଣ ପାଇଁ ବାଡ଼େଇଲେ ଆଜ୍ଞା?
ସେ ଫାର୍ଷ୍ଟ କ୍ଲାସ୍ 7, ଫାର୍ଷ୍ଟ କ୍ଲାସ୍ 7ଟା ବେଳେ ସେ ଫାର୍ଷ୍ଟ କ୍ଲାସ୍ ହେଇଛି। ସେକେଣ୍ଡ କ୍ଲାସ୍ ବି ତା'ର ହେଇନି। ବର୍ତ୍ତମାନ ସେ ଫାର୍ଷ୍ଟ କ୍ଲାସ୍ରେ ବସିଛି। ମ୍ୟାଥର ମ୍ୟାଡ଼ାମ୍ ଗୀତାଞ୍ଜଳି ସାହୁ ସେ ପଢ଼େଇଥିଲେ। ସେ ହରଣ ବତେଇ ଦେଇଥିଲେ ପିଲା କରିବା ପାଇଁ। ସେ ମୋ ଛୁଆଟା ଜାଣିପାରିଲାନି। ମ୍ୟାଡ଼ାମକୁ ପଚାରିଲେ, ଆଉ ଥରେ ଟିକେ କହିଦିଅନ୍ତୁ। ଏତିକିରେ କଥାରେ ମ୍ୟାଡ଼ାମ୍ ତାକୁ ମୁଥା ମାରିକି ତା ଆଖିକୁ ଫଟେଇ ଦେଇଛନ୍ତି।
କାରଣ ମା, ଏମିତି ବାଡ଼େଇବାର ରିଜନ୍ କ'ଣ?
କ'ଣ ରିଜନ୍ ସେ କହିପାରିବେ। କ'ଣ ରିଜନ୍ ସେ କହୁଛନ୍ତି ଯେ ମୁଁ ତାକୁ ବହୁତ ଇଏ କରୁଛି, ଚାହୁଁଛି, ପ୍ୟାର କରୁଛି, ସବୁ କରୁଛି। ସେଥିପାଇଁ ସେ ଦେଇଛନ୍ତି ଗୋଟେ, ଆଉ ଆଖି ଫଟେଇ ଦେଲେ, ଆଉ ପ୍ରେମ ମାଡ଼ରେ ଆଖି ଫଟେଇ ଦେଲେ ଆଉ।
ମାନେ ପ୍ରେମରେ ବାଡ଼େଇଲେ ଏମିତି ଯେ ଆଖି
ହଁ, ସେ କହିଥିଲେ, କାଲି ଷ୍ଟେଟମେଣ୍ଟ ଦେଉଥିଲେ ମିଡ଼ିଆରେ କି ମୁଁ ବହୁତ ତା ପିଲା, ମୋ ପିଲାକୁ, ସେ ପିଲାକୁ ମୁଁ ଇଏ କରୁଛି, ପ୍ରେମ କରୁଛି। ମୁଁ ଯାହା ଶୁଣିଲି, ଶୁଣିଲା ପରେ ମୋତେ ଯାହା ଲାଗିଲା କି ପ୍ରେମର ଇଏ ମାଡ଼ ହେଇଛି, ଯାହାହେତୁ ପିଲାର ଆଖିର ଅବସ୍ଥା ପଳେଇଲା।
ଆଚ୍ଛା, ଆପଣଙ୍କ ଝିଅ ବର୍ତ୍ତମାନ ଆଖିଟି ଯେଉଁ ମାଡ଼ ହେଇଥିଲା, ତ ତାଙ୍କୁ କ'ଣ ଦେଖାଯାଉନି ଜମା?
ସେ ଆଖି, ଡାହାଣ ଆଖିକୁ ଜମା ଦେଖାଯାଉନି।
ତ କ'ଣ ଡକ୍ଟରଙ୍କ ପାଖକୁ ଯାଇଥିଲେ? କ'ଣ କହିଲେ? କ'ଣ ଇଏ?
ଡକ୍ଟର ପାଖକୁ ହେଡ଼ମାଷ୍ଟର, ମାଷ୍ଟର ସବୁ ନେଇକି ଯାଇଥିଲେ। ଯେହେତୁ ଡକ୍ଟର କହିଥିଲେ ଏମିତିଆ ମାଡ଼ ତାକୁ ମାରିଛନ୍ତି, ତା ଆଖି ଭିତରେ ପୁରା ନଷ୍ଟ ହେଇଯାଇଛି।
ଏବେ କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଆଜ୍ଞା ଅଭିଭାବକ ହିସାବରେ? କାରଣ ଛୋଟ ପିଲାଟିଏ, 9 ବର୍ଷର ପୁଣି ଝିଅଟିଏ, ତାର ଭବିଷ୍ୟତ ରହିଛି। କ'ଣ ଆପଣ ଦାବି କରିବେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ପୋଲିସ ପାଖରେ ଦାବି କରୁଛନ୍ତି?
ମୁଁ ଯେତେ ସେ ସ୍କୁଲରେ ପିଲାମାନେ ପଢ଼ୁଛନ୍ତି, ମୋର କାରଣ ଦାବି ହେଲା ଏହା, ଯେତେ ପିଲାମାନେ ସେ ସ୍କୁଲରେ ପଢ଼ୁଛନ୍ତି, ସମସ୍ତ ଗାର୍ଡ଼ିଆନକୁ ମୁଁ କହିବା ଚାହୁଁ କି ସେ ପିଲାକୁ ଆପଣ ପିଲାମାନଙ୍କୁ ସେ ସ୍କୁଲରେ ପାଠ ନ ପଢ଼ାନ୍ତୁ। ଆଉ ଆଜ୍ଞା?
ମୁଁ କହିଲି ପାଠ ନ ପଢ଼ାନ୍ତୁ ଆପଣ କହିଲେ ଯେ, ସେଇ ଯେଉଁ ମାଡ଼ ହେଉଛି,
ପାଠ ନ ପଢ଼ାନ୍ତୁ, ପିଲାମାନଙ୍କୁ ସେ ସ୍କୁଲରେ ଛାଡ଼ନ୍ତୁ ନାହିଁ।
ଦିହଠୁ ଦିହ ମୁଣ୍ଡ ଅଲଗା ଜାଗା ଥିଲା, ଆଖିକି ମାରିବା, ମୁହଁକୁ ମାରିବା, ଜଣେ ଟିଚର ହିସାବରେ ଏଇଟା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣ ଅଭିଭାବକ ହିସାବରେ ଭାବୁଛନ୍ତି?
ଗଭର୍ଣ୍ଣମେଣ୍ଟ ଅଲରେଡ଼ି ମନା କରିସାରିଛନ୍ତି, ପିଲାକୁ କେଉଁଠି ଆଖି, କାନ, ଦେହ କେଉଁଠି ମାରିବା ମନା, ମାରିବା ମନା, ସମ୍ପୂର୍ଣ୍ଣ ବନ୍ଦ। ହେଡ଼ମାଷ୍ଟରଙ୍କ କହିବା ଅନୁଯାୟୀ ସେ ବାଡ଼େଇଛନ୍ତି ତାକୁ।
ହେଡ଼ମାଷ୍ଟର କହିଲେ ମାଷ୍ଟର ବାଡ଼େଇଲେ?
ହେଡ଼ମାଷ୍ଟରଙ୍କ ଇଏ ହେଇଛି ନା, ହିମ୍ମତରେ ସେ ବାଡ଼େଇଛନ୍ତି।
ପୂର୍ବରୁ କେବେ ବାଡ଼େଇଛନ୍ତି ନା ଫାର୍ଷ୍ଟ ଟାଇମ୍ ଏମିତି ବାଡ଼େଇଲେ?
ନା, ବହୁତ ପିଲାକୁ ସେ ବାଡ଼ଉଛନ୍ତି। ଆମେ ଆଗଥର ହେଡ଼ମାଷ୍ଟରକୁ ଅଭିଯୋଗ କରିଛୁ। ବର୍ତ୍ତମାନ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆଉ ସ୍କୁଲରେ ବାଡ଼ାବାଡ଼ି କରିବେ ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟ ମନା କରିଛନ୍ତି, ଆମେ ସମସ୍ତଙ୍କୁ ଡକେଇକିରି କହିଦେଇଛୁ ବାଡ଼ାବାଡ଼ି କରିବେ ନାହିଁ। ଯେହେତୁ ବାଡ଼େଇଲେ, ଏଇ ଯେଉଁ ଆଖିଟା ବର୍ବାଦ କରିଦେଲେ ମୋ ଝିଅର, ସେ ହେଡ଼ମାଷ୍ଟରଙ୍କ ଅନୁମତିରେ ସେ କରିଛନ୍ତି। ହେଡ଼ମାଷ୍ଟର ଅନୁମତି ନଦେଲେ ଏମିତି ସେ କରିନଥାନ୍ତେ। ଯେହେତୁ ସିସି କ୍ୟାମେରା ଲାଗିଛି ସ୍କୁଲ ଭିତରେ, ରୁମ୍ ଭିତରେ, ତାପରେ ବି ସତ୍ତ୍ୱେ ବି ସେ ମୋ ପିଲାକୁ ବାଡ଼େଇଛନ୍ତି। ତ ହେଡ଼ମାଷ୍ଟର ଆଗେ ଇନଫର୍ମେସନ୍ ଥାନାରେ ଦେବା କଥା। ତ ହେଡ଼ମାଷ୍ଟରଙ୍କ କିଛି ଇନଫର୍ମେସନ୍, କିଛି ଆଇନ ଅନୁଯାୟୀ କିଛି ଦେଇନାହାନ୍ତି, ଏଫଆଇଆର୍ ବି ଦେଇନାହାନ୍ତି ତାଙ୍କ ଏଗନେଷ୍ଟରେ।